ପ୍ରଥମେ ଗ୍ୟାଙ୍ଗଷ୍ଟର, ଏବେ ଗ୍ୟାଙ୍ଗଷ୍ଟର ପ୍ରେମିକା। ଫଳ ବ୍ୟବସାୟୀଙ୍କ ଝିଅ, ବିକମ୍ ଡ୍ରପ୍ ଆଉଟ୍। ହୋଟେଲରୁ ମିଳିଲା ମଡେଲଙ୍କ ମୃତଦେହ। କ୍ରାଇମ ସ୍ପଟରୁ କ୍ଳାଇମାକ୍ସ ଖୋଜୁଛି ପୋଲିସ। ପରଲୋକରେ ମଡେଲ ଦିବ୍ୟା ପାହୁଜା। ହରିୟାଣା ଗୁରୁଗ୍ରାମର ହୋଟେଲରୁ ମିଳିଲା ମୃତଦେହ। ହେଲେ କିଏ ଏହି ମଡେଲ ଦିବ୍ୟା, ଯାହାଙ୍କ ହତ୍ୟା ପରେ ବଢ଼ିଛି ଚର୍ଚ୍ଚା? କହିବାକୁ ଗଲେ ସିନେମା କାହାଣୀଠୁ କମ୍ ନୁହେଁ ଦିବ୍ୟାଙ୍କ ଜୀବନୀ। ହତ୍ୟା ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ଅନେକ ସତ। ଦିବ୍ୟାଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ହୋଟେଲ ମାଲିକ ଅଭିଜିତ ସିଂ, ଓମ୍ ପ୍ରକାଶ ଏବଂ ହୋଟେଲ କର୍ମଚାରୀ ହେମରାଜଙ୍କୁ କରିଛି ଗିରଫ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଗୁରୁଗ୍ରାମର ବଳଦେବ ନଗରରେ ରହୁଥିଲେ ଦିବ୍ୟା ପାହୁଜା। ହରିୟାଣାର ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୁଲିଙ୍କ ଗାର୍ଲଫ୍ରେଣ୍ଡ ଥିଲେ ଦିବ୍ୟା। ବ୍ୟାଚେଲର ଅଫ୍ କମର୍ସରେ ନାମ ଲେଖାଇବା ବେଳେ ଦିବ୍ୟା କରୁଥିଲେ ମଡେଲିଂ। ବାପା ଦିବ୍ୟାଙ୍ଗ ହେତୁ ପେଶାରେ ସେ ଥିଲେ ଫଳ ଓ ପନିପରିବା ବ୍ୟବସାୟୀ। ପିଲାଟି ବେଳୁ ଦିବ୍ୟା ଥିଲେ କରିତକର୍ମା। 2016ରେ 18 ବର୍ଷରେ ସେ ଯାଇଥିଲେ ଜେଲ୍। 7 ବର୍ଷ ପରେ ଅର୍ଥାତ୍ 2023ରେ ମୁକୁଳିଥିଲେ ଜେଲ୍ରୁ। ପରେ ଦିବ୍ୟା ହୋଟେଲ ମାଲିକ ଅଭିଜିତ ସିଂଙ୍କ ସହ କରିଥିଲେ ବନ୍ଧୁତା। ଜାନୁଆରୀ 2 ତାରିଖରେ ହୋଟେଲ ସିଟି ପଏଣ୍ଟରୁ ଆସିଥିଲେ ଉଭୟ। ହୋଟେଲରେ ପହଞ୍ଚିବା ପରେ ଦିବ୍ୟାଙ୍କ ଫୋନ୍ରୁ ଅଶ୍ଳୀଳ ଫଟୋ ଡିଲିଟ୍ କରିବାକୁ ଚାହୁଁଥିଲେ ଅଭିଜିତ। ହେଲେ ଫୋନ୍ ଦେଇନଥିଲେ ଦିବ୍ୟା। ରାଗି ଯାଇଥିଲେ ଅଭିଜିତ। ଦିବ୍ୟାକୁ ଗୁଳି କରି କରିଥିଲେ ହତ୍ୟା। ପରେ ହୋଟେଲ କର୍ମଚାରୀଙ୍କ ସହ ଫିଲ୍ମ ଷ୍ଟାଇଲରେ ମୃତଦେହକୁ ଠିକଣା ଲଗାଇବାକୁ କରିଥିଲେ ଯୋଜନା। ହେଲେ ଭଣ୍ଡୁର ହୋଇଥିଲା ସବୁ ଯୋଜନା। କାରରୁ ମୃତଦେହକୁ ପୋତିବାକୁ ନେବାବେଳେ ମାଡ଼ି ବସିଥିଲା ପୋଲିସ। ବୟଫ୍ରେଣ୍ଡ ଭଳି ଦିବ୍ୟା ପାହୁଜାଙ୍କୁ ସମାନ ଧରଣର ହତ୍ୟା। 8 ବର୍ଷ ପରେ ମର୍ଡର ରିମେକ୍। ମଙ୍ଗଳବାର ମଡେଲ ଦିବ୍ୟାଙ୍କୁ ଅପହରଣ କରିବା ପରେ ହୋଟେଲରେ ଗୁଳି ମାରି ହତ୍ୟା କରିଥିଲେ 5 ଅଭିଯୁକ୍ତ। ତେବେ ଗୁରୁଗ୍ରାମ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ଏହି କ୍ରାଇମ୍ ରହସ୍ୟ ଉପରୁ ପରଦା ହଟାଇଛି। Bureau report, Prameya News 7 Digital.